ରାସ୍ତା ପାଇଁ ଜନ ଆନ୍ଦୋଳନ। ରାସ୍ତା ଦୁଇ ପାଖରେ ଗାଡ଼ିମାନଙ୍କ ଲମ୍ବା ଲାଇନ୍। କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣିଜ କ୍ଷେତ୍ରକୁ ସିଧାସଳଖ ସଂଯୋଗ କରୁଥିବା ପଳାସପଙ୍ଗା ବାମେବାରୀ 27 କିଲୋମିଟର ରାସ୍ତାକୁ କେନ୍ଦୁଝର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କମ୍ପାନୀ କିଡକୋ ପକ୍ଷରୁ ଉନ୍ନତିକରଣ କରାଯାଇ ଟୋଲ୍ ଟିକସ ଆଦାୟ କରାଯାଇ ଆସୁଥିଲା। ଟିକସ ଆଦାୟ ଅବଧି ଶେଷ ହେବା ପରେ ଉକ୍ତ ରାସ୍ତା ଚଳିତ ବର୍ଷ ଫେବୃଆରୀ 1 ତାରିଖରୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ପରଠାରୁ ଏବେ ଏହି ରାସ୍ତା ମରଣଯନ୍ତା ପାଲଟିଛି। ଏହି ରାସ୍ତା ଦେଇ ଜିଲ୍ଲା ଏବଂ ଜିଲ୍ଲା ବାହାରର ବିଭିନ୍ନ ଶିଳ୍ପାନୁଷ୍ଠାନ ଓ ବନ୍ଦରକୁ ଖଣିଜ ସମ୍ପଦ ପରିବହନ ହୋଇ ଆସୁଥିବାରୁ ମାତ୍ରାଧିକ ଭାରୀ ଯାନ ଚଳାଚଳ ଯୋଗୁଁ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ପୂର୍ତ୍ତ ବିଭାଗକୁ ଏହି ରାସ୍ତା ହସ୍ତାନ୍ତର ପରେ ଏହି ରାସ୍ତାକୁ ଦୁଇ ଭାଗରେ ବିଭାଜନ କରି କାଳିମାଟିଠାରୁ ବାମେବାରୀ ପର୍ଯ୍ୟନ୍ତ 5.620 କିଲୋମିଟର ରାସ୍ତା ଚାରି ଥାକିଆ ନିର୍ମାଣ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ ପାଣ୍ଠିରୁ 69 କୋଟି 53 ଲକ୍ଷ 45 ହଜାର ଟଙ୍କା ମଞ୍ଜୁର ହୋଇ ଟେଣ୍ଡର ଆହ୍ୱାନ ଶେଷ ହୋଇଛି। ପ୍ରତିଦିନ ମାତ୍ରାଧିକ ଖଣିଜ ସାମଗ୍ରୀ ପରିବହନ ଯୋଗୁଁ ଏହି ରାସ୍ତା ଅଧିକାଂଶ ସମୟ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିବା, ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇ ବ୍ୟାପକ ଧନ ଜୀବନ ହାନି ହେଉଥିବାରୁ ପଳାସପଙ୍ଗା କାଳିମାଟି ରାସ୍ତାକୁ ମଧ୍ୟ ଚାରି ଥାକିଆ ନିର୍ମାଣ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରି ଆସୁଥିଲେ। ଏଭଳି ସ୍ଥିତିରେ କଣ୍ଡରାପୋଷା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଯୋଧ୍ୟା ନାୟକଙ୍କ ନେତୃତ୍ୱରେ ସୁନାରାମ ମାଝୀ, ରାଧାକାନ୍ତ ଖିଲାର, ମହେନ୍ଦ୍ର ମହାନ୍ତ ପ୍ରମୁଖ ସୋମବାର ଅପରାହ୍ନରେ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଭେଟି 24 ଘଣ୍ଟା ମଧ୍ୟରେ ରାସ୍ତା ନିର୍ମାଣ କାର୍ଯ୍ୟର ସହ ପାଣି ସିଞ୍ଚନ କରାନଗଲେ ବୁଧବାର ସକାଳୁ ବାଧ୍ୟ ହୋଇ ରାସ୍ତା ଅବରୋଧ କରାଯାଇ ବ୍ୟାପକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସୋମବାର ଲିଖିତ ଚେତାବନୀ ଦେଇଥିଲେ। କିନ୍ତୁ ପ୍ରଶାସନ ଗ୍ରାମବାସୀଙ୍କ ଚେତାବନୀକୁ ବେଖାତିର କରିବାରୁ ଆଜି ଶତାଧିକ ମହିଳା ଓ ପୁରୁଷ ମିଶି ରାସ୍ତା ଅବରୋଧ କରିଛନ୍ତି। କୌଣସି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୋକ ପ୍ରତ୍ୟାହୃତ ହେବ ନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ରାସ୍ତାରୋକ ଫଳରେ ଶହ ଶହ ଟ୍ରକ୍ ରାସ୍ତା କଡ଼ରେ ଠିଆ ହୋଇଛି। ଖବର ପାଇ ସଦର ଥାନା ଅଧିକାରୀ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ରାସ୍ତା ଅବରୋଧ ହଟିନଥିବା ଜଣାପଡ଼ିଛି।
ଆପଣଙ୍କ ପରିଚୟଟା?
ମୋ ନାଁ ମହେନ୍ଦ୍ର ମହାନ୍ତ ଆଜ୍ଞା।
ଆଜି ଯେଉଁ ରାସ୍ତାରୋକ ଆନ୍ଦୋଳନ କରୁଛନ୍ତି, କ'ଣ କହିବେ ତା ବିଷୟରେ?
ଏ ରାସ୍ତା ତ ଯାହା ଅବସ୍ଥା ଆଜ୍ଞା, ଆପଣମାନେ ଦେଖୁଛନ୍ତି। ରାସ୍ତାର ଅବସ୍ଥା ନେଇକରି ଆମର ସ୍କୁଲ ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି କି ଆମେ ପଖାଳ ବି ଭାତ ବି କିଛି ଖାଇପାରୁନୁ ଏବଂ ଧୂଳି ଧୂଆଁରେ ଅତିଷ୍ଠ ହେଇକି ଆମର ସବୁ ମାନେ ବିଛଣା ପତ୍ର ସବୁଥିରେ ଧୂଳି, ଘର ଦ୍ୱାର ସବୁଆଡ଼େ ଧୂଳି ହେଇଯାଉଛି। ତେଣୁକି ଧୂଳିରେ ଅତିଷ୍ଠ ହେଇକି ଆମର ଧନଜୀବନ ପୁରା ବ୍ୟତିବ୍ୟସ୍ତ ହେଇଯାଇଛି। ଆଉ ଏଇ ଅଳ୍ପ ଦିନର ରିପୋର୍ଟ ଆଜ୍ଞା, ଆମକୁ କଣ୍ଡରାପୋଷିରେ ବର୍ତ୍ତମାନ 50 ଜଣକୁ ଟିବି ହେଇସାରିଲାଣି। ପୁଣି ମାନେ ବିଭିନ୍ନ ରୋଗ ତ ଥଣ୍ଡା ଜ୍ୱର ହେଲେ ଜ୍ୱର ଛାଡ଼ୁନାହିଁ ଲୋକଙ୍କୁ, ବିଭିନ୍ନ ପ୍ରକାର ଖାସ ହେଉଛି। ତେଣୁକରି ଆମେ ଦାବି କରୁଛୁ ଯେ ଏ ରାସ୍ତାକୁ ନବୀକରଣ କରାଯାଉ ଏବଂ ପ୍ରତ୍ୟହ ପାଣି ସିଞ୍ଚନ କରିକି ଧୂଳି ଧୂଆଁକୁ ଆୟତ୍ତ କରାଯାଉ ଏବଂ ଧୂଳି ଧୂଆଁରୁ ଯେଉଁ ଧୂଳି ଯେଉଁ ଉଡ଼ୁଛି ଆଜ୍ଞା, ଆମର ନିକଟସ୍ଥ ଜମି ସବୁ ନଷ୍ଟ ହେଇଗଲାଣି, ଫସଲ ସବୁ ନଷ୍ଟ ହେଇଗଲାଣି। ସ୍କୁଲ ଛୁଆମାନେ ବି ସ୍କୁଲକୁ ଯାଇପାରୁନାହାନ୍ତି, କୌଣସି ଜିନିଷର ସୁବିଧା ହେଇପାରୁନି। ତେଣୁକରି ଆମର ମୁଖ୍ୟ ଦାବି ହେଉଛି ଯେ ମାନେ ରାସ୍ତାଟାକୁ ନବୀକରଣ କରିବା ସାଙ୍ଗେ ସାଙ୍ଗେ ଧୂଳିକୁ କଣ୍ଟ୍ରୋଲ କରାଯାଉ।
ଆପଣଙ୍କ ପରିଚୟଟା?
ମୋ ନାଁ ଦ୍ରୌପଦୀ ନାୟକ, ଘର କଣ୍ଡରାପୋଷି। ରାସ୍ତାଘାଟ ବହୁତ ଧୂଳି ଉଡ଼ି ଯାଉଛି ଆଉ ଛୁଆମାନେ ସ୍କୁଲ ଯାଇପାରତେ ନାହିଁ। ସ୍କୁଲରେ ପିଲାମାନେ ଭାତ ଖାଇଲା ବେଳେ ଧୂଳି ଉଡ଼ୁଛି, ଘରେ ବି ଧୂଳି ପଶି ଯାଉଛି, କିଛି ଖାଇ ହେଉନାହିଁ। ଆମ୍ବୁଲାନ୍ସ ଗାଡ଼ି ବି କିଛି ଆସୁନାହିଁ। ତାପରେ ସ୍କୁଲ କଲେଜ ପିଲାମାନେ ବି ଗାଡ଼ି ବନ୍ଦ ହେଇଯାଉଛି, ସେମାନେ ବି ଯାଇପାରତେ ନାହିଁ। ଗାଡ଼ି ରାସ୍ତାରେ ଭାଗିକିରି ଢୁଡ଼ା ଗାଡ଼ିଆରେ ଲୋକମାନେ ପଡ଼ି ଯାଉଛନ୍ତି। ବହୁତ ଖରାପ ରାସ୍ତା ହେଇଗଲା। ଆମର ରାସ୍ତା କଂକ୍ରିଟ ହଉ, ଆମେ ରାସ୍ତା ଭଲ ହେଲେ ଭଲରେ ରହିମୁ ଆଉ ଛୁଆ ପିଲା ଭଲରେ ଚାଲିବେ, ସେତିକି ପାଇଁ ଆମେ କହୁଛୁ। ଆଉ ରାସ୍ତା ତ ବହୁତ ଖରାପ, ଆମ୍ବୁଲାନ୍ସ ବି ଆସୁନାହିଁ, କିଛି ନାହିଁ। ମେଡ଼ିକାଲକୁ ଲୋକମାନେ ଯାଇପାରନ୍ତୁ ନାହିଁ। ଆଉ ପାଣି ତ ଘରେ ଧୂଳି ହେଇଯାଉଛି ସବୁ, ଭାତ ଖାଇ ତାନେ ବେଲା କଂସା ସବୁ ବାସନ ସବୁ ଧୂଳି ହେଇଯାଉଛି, ଲୁଗାପଟା ସବୁ ଶୁଖେଇଲା ବେଳକୁ ଧୂଳି ଯାଉଛି, ପନିପରିବା କିଛି ଖାଇ ହେଉନାହିଁ, ବାଡ଼ି ବଗିଚାରେ ଯାହା ଅଛି ସବୁ ନଷ୍ଟ ହେଇଯାଉଛି।
ଯଦି ସରକାର ନ ଶୁଣନ୍ତି ତାହେଲେ କ'ଣ କରିବେ?
ଯାହାହେଲେ ଛାଡ଼ମୁ ନାହିଁ ଗାଡ଼ି, ଯାହାହେଲେ ବ୍ୟବସ୍ଥା କଲେ ଯାଇ ଛାଡ଼ମୁ, ନହେଲେ ଗାଡ଼ି ଛାଡ଼ମୁ ନାହିଁ ଆଉ।
ଆପଣଙ୍କ ପରିଚୟଟା?
ମୋର ପରିଚୟ ହେଉଛି ବୀରବର ମାଝୀ, ଧନୁର୍ଜୟପୁର 9 ନମ୍ବର ୱାର୍ଡ଼ ମେମ୍ବର।
ଆଜି ଯେଉଁ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି, କ'ଣ ରହିଛି ତାର, କ'ଣ କହିବେ ତା ବିଷୟରେ?
ରାସ୍ତା ରୋକ ଆନ୍ଦୋଳନ ଆମର ବର୍ତ୍ତମାନ ପରିସ୍ଥିତି ଯେମିତି ହେଇଛି, ତ ଏଇଟା କହିବା ପାଇଁ ଆମକୁ ବି ମାନେ ଲାଜ ଲାଗୁଛି। ତ ଏଇ ଜିନିଷ ହିଁ ପ୍ରଶାସନିକ ଚିନ୍ତା କରିବା କଥା।
ଯେ ଲୋକମାନେ କାହିଁକି ଏଇଟା ଆନ୍ଦୋଳନ କରୁଛନ୍ତି ବୋଲି। ତ ଏଟା ତ ଆମେ ଯେତେ ଥର ଏ ରୋଡ଼ ବିଷୟରେ ବି ଆମେ କଲେକ୍ଟରକୁ ବି ଦେଇଛୁ, ଆମର ପୋଲିସ ଷ୍ଟେସନକୁ ବି ଦେଇଛୁ, ଆଉ ଯେଉଁ ଆମର PW ଯେଉଁ ପ୍ରଶାସନିକ ଅଛି ରୋଡ଼ ରାସ୍ତା ପାଇଁ, ସେମାନଙ୍କୁ ବି ଦିଆହେଇଛି। ତ ଏ ବିଷୟରେ ବି କାହିଁ କିଛି ତ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା କିଛି ନେଇନାହାନ୍ତି ଆଉ।
ତ କ'ଣ କରିବେ ଯଦି ଏଗୁଡ଼ା ନ ମାନନ୍ତି, ଆପଣଙ୍କ ଦାବି ଯଦି ନ ସ୍ୱୀକାର
ଯଦି ଦାବି ନ ପୂରଣ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ରାସ୍ତାରୋକ ଆନ୍ଦୋଳନ ଚାଲିବ। ଯଦି ନ ବି ହୁଏ, ଆଗାମୀ ଦିନ ଇଲେକ୍ସନ ଅଛି, ନହେଲେ ଇଲେକ୍ସନ ବର୍ଜନ ହେବ, ଭୋଟ ବର୍ଜନ ହେବ, ଏଇସବୁ ପଦକ୍ଷେପ ସବୁ ରହିଛି ଆଉ।
ଆପଣଙ୍କ ପରିଚୟଟା?
ଆଜ୍ଞା, ମୋ ନାଁ ହେଉଛି ସୁନାରାମ ମାଝୀ।
ଆଜି ଯେଉଁ ରାସ୍ତାରୋକ ଆନ୍ଦୋଳନ କରୁଛନ୍ତି, କ'ଣ କହିବେ ତା ବିଷୟରେ?
ରାସ୍ତାରୋକ ଆନ୍ଦୋଳନ ଦେଖୁଛନ୍ତି, ରାସ୍ତାର ଦୁର୍ଦ୍ଦଶା ତ ମାନେ କହିଲେ ବି ସରିବ ନାହିଁ, ଏତେ ମାନେ ଅବସ୍ଥାରେ ଅଛୁ। ପ୍ରଥମେ ତ ମାନେ ଯେଉଁ ଖାଲ ଖମା ତ ଗୋଟେ ପ୍ରକାର, ବର୍ଷାରେ ଯେତେବେଳେ ମାନେ ଖାଲରେ ପାଣି ଛିଡ଼ା ହେଲା, ସେତେବେଳେ ଆମକୁ ମାନେ ଯାହା ସମ୍ମୁଖୀନ ହେଲୁ, କାଦର ତ ଯାହା ସମ୍ମୁଖୀନ ହେଲୁ। ତାପରେ ଏବେ ଯଦି ମାନେ ବର୍ଷା ଛାଡ଼ିକିରି ପଳେଇଲା, ଏବେ ଯେଉଁ ଧୂଳିରେ ଯେତିକି ଆମେ ସମ୍ମୁଖୀନ ହେଉଛୁ, ମାନେ ତାର ତ ଆମେ କହିଲେ ବି ସରିବ ନାହିଁ। ମାନେ ଏଇ ରାସ୍ତା କଡ଼ରେ ଯେତିକି ବି ଲୋକ ଅଛନ୍ତି, ମାନେ ଚାଷରୁ ଆରମ୍ଭ କରିକି ମାନେ ସେଇ ସ୍କୁଲ ବି ଆମର ରାସ୍ତା କଡ଼ରେ ଅଛି, ପଞ୍ଚାୟତ ଆମର ରାସ୍ତା କଡ଼ରେ, ଏତେ ଧୂଳି ଧୁଆରେ ମାନେ ଅବସ୍ଥାରେ ଅଛୁ ଯେ ଆଉ ମାନେ କହିଲେ ବି ସରିବ ନାହିଁ। ତ ମୁଁ ସେଟାକୁ କହିବା ପାଇଁ ଏତେ ଯିବି ନାହିଁ। ତ ମେନ୍ କଥା ହେଲା, ଆମେ ସରକାରକୁ ବାରମ୍ବାର ଲେଖିକି ଦେଲା ପରେ ବି ଗୋଟେ ବର୍ଷ ହେଇଗଲା। ଗତ 11 ମାନେ 2022ରେ ବି ଗୋଟେ ଦେଇଥିଲୁ ଲେଖିକିରି ଯେ ଏଇ ରାସ୍ତା ବିଷୟରେ ଏଇଟା ବୋଲି, ତ ତଥାପି ସେଟା ବି କିଛି ଗ୍ରହଣ କରାହେଲା ନାହିଁ। ତାପରେ ବି ଆମେ ଏଇ ନଭେମ୍ବର ମାସରେ ବି ଗୋଟେ, ମାନେ ଗତ ମାସରେ ବି ଗୋଟେ ଦେଇଥିଲୁ, ଆପଣଙ୍କର ଏଇ ସେପ୍ଟେମ୍ବର କି ଅକ୍ଟୋବରରେ, ସେପ୍ଟେମ୍ବରରେ ଦେଇଥିଲୁ, ତ ସେଟା ବି ମାନେ କିଛି ଗ୍ରହଣ କରାହେଲା ନାହିଁ। ଗତ ଏଇ ମାନେ କେଉଁ ଦିନ ଆଉଥରେ ଗୋଟେ ଦେଇକିରି ଆସିଲୁ। ଆଉ ଯଦି ଆପଣମାନେ ଏଇଗୁଡ଼ା ଯଦି ଆମକୁ ଯଦି ଅଣଦେଖା କରନ୍ତି, ତାହେଲେ ଆମେ ରାସ୍ତାରେ ଉଠିବୁ ବୋଲି ମାନେ ଜନସାଧାରଣ ଆମେ ଆହ୍ୱାନ ଦେଇଥିଲୁ, ଆଉ ଆଜି ମାନେ ରାସ୍ତାରେ ଉଠି ଆସିଛୁ। ତ ଏଇ ଟାଇପ୍ର ମାନେ ଅବସ୍ଥା ମାନେ କହିଲେ ବି ନ ସରିବ। ମାନେ ସେଇ ଯେଉଁ ରୋଗୀ ତ ଯାହା ହେଉଛନ୍ତି, ମାନେ ଏବେକା ରିପୋର୍ଟରେ ଯେଉଁ ମାନେ ଅଙ୍ଗନବାଡ଼ି ଦିଦି ଯେଉଁଟାକି କି ମାନେ ଆଶା ଦିଦି ରିପୋର୍ଟ ଦେଲେ, 50 ଲୋକ ମାନେ ଏବେ ମାନେ ଯକ୍ଷ୍ମାରେ ମାନେ ଆକ୍ରାନ୍ତ ହେଇସାରିଛନ୍ତି। ଆହୁରି ବି ମାନେ ଆକ୍ଚୁଆଲି ମାନେ ବଢ଼ିବାରେ ଲାଗୁଛନ୍ତି, ଯେଉଁମାନଙ୍କର ମାନେ ଆକ୍ଚୁଆଲି ଏତେ ବାଧା ସୃଷ୍ଟି ହେଉଛି। ତ ଏଇ ଟାଇପ୍ର ଯଦି ସରକାର ଅଣଦେଖା କରନ୍ତି, ତାହେଲେ ଆମେ ଚିନ୍ତା କରୁଛୁ ମାନେ ପରବର୍ତ୍ତୀ ମାନେ ଆକ୍ଚୁଆଲି ଇଲେକ୍ସନରେ ଆମେ ଭୋଟ ବର୍ଜନ କରିବୁ। ଏଇ ଟାଇପ୍ର ବି ଆମେ ଆକ୍ଚୁଆଲି ନିଷ୍ପତ୍ତି ନେଇଛୁ। ଏଇ ଟାଇପ୍ର ଆମର ଗୋଟେ ଦାବି ରହିଲା। ଆମେ ନବ ମାନେ ନିର୍ମାଣ ପାଇଁ ବି ଚାହୁଁଛୁ, ଗୋଟେ ରାସ୍ତା ନିର୍ମାଣ ହଉ, ନହେଲେ ମାନେ ପାଣି ସିଞ୍ଚନ କରିକି ଆମକୁ ଗୋଟେ ଶାନ୍ତି ବାତାବରଣ ଦିଆଯାଉ। ଆମର କହିବାର ସେତିକି।
ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।